ରାବଣର ପ୍ରତିମା ପୋଡ଼ି ହରିୟାଣା ଓ ଚଣ୍ଡିଗଡ଼ ଓ ପଞ୍ଜାବବାସୀ ଯେ କେତେ ଆନନ୍ଦ ଉଲ୍ଲାସର ସହିତ ଦଶହରା ପର୍ବ ପାଳନ କରନ୍ତି, ତାହା ତ ସାରା ଦେଶ ଜାଣେ। ତେବେ ଏହାରି ଭିତରେ ପଞ୍ଜାବବାସୀ କେଉଁ ପଦ୍ଧତି ବା ପ୍ରଣାଳୀରେ ଦଶହରା ମନାନ୍ତି, ତାହା ଆଜି ଆମେ ଦେଖିବା। ଦଶହରା ଅବସରରେ ବିଭିନ୍ନ ସ୍ଥାନରେ ରାବଣର ପ୍ରତିମା ପୋଡ଼ାଯାଉଥିବା ବେଳେ ପଞ୍ଜାବରେ କିନ୍ତୁ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦର ପ୍ରତିମାକୁ ପୋଡ଼ାଯାଏ। ଦଶହରାର ଉତ୍ପତ୍ତି ରାମାୟଣ ସହିତ ଜଡ଼ିତ ଥିବା କିମ୍ବଦନ୍ତୀ କୁହେ ବୋଲି ସ୍ଥାନୀୟ ଲୋକମାନେ ମତ ଦେଇଛନ୍ତି। ସମ୍ପୂର୍ଣ୍ଣ ରାମାୟଣର କଥାବସ୍ତୁକୁ ନେଇ ପଞ୍ଜାବରେ ଦଶହରା ପାଳିତ ହୁଏ। କୁହାଯାଏ କି ପ୍ରଭୁ ରାମଚନ୍ଦ୍ର ଦୁର୍ଗାଙ୍କୁ ଉପାସନା କରି ତାଙ୍କଠାରୁ ଆଶୀର୍ବାଦ ଲାଭ କରିଥିଲେ। ପଞ୍ଜାବର ଅମୃତସରରେ ଦଶହରା ପର୍ବ ରାମଲୀଳାରୁ ଆରମ୍ଭ ହୁଏ। ଶେଷରେ 10ଟି ମୁଣ୍ଡ ବିଶିଷ୍ଟ ରାବଣର ଏକ ବିଶାଳ କୁଶପୁତ୍ତଳିକାକୁ ଜାଳି ଦଶହରାକୁ ସମାପ୍ତ କରାଯାଏ। ଲୋକାରଣ୍ୟ ହୋଇଥାଏ ସମଗ୍ର ଅମୃତସର ସହର। ଯଦିଓ ଗତବର୍ଷ ରାବଣ ପୋଡ଼ି ସମୟରେ ବ୍ୟାଘାତ ଘଟିଥିଲା, ତଥାପି ଦେବୀଙ୍କ କରୁଣାରୁ ପ୍ରତିବର୍ଷ ପଞ୍ଜାବରେ ପାଳିତ ହେଉଥିବା ନବରାତ୍ରି ଓ ଦଶହରା ପର୍ବ। ଚଳିତ ବର୍ଷ କରୋନା କଟକଣା ହେତୁ ବିଭିନ୍ନ ନିୟମ ମାନି କଟକଣା ମଧ୍ୟରେ ପାଳିତ ହେବ ଦଶହରା ପର୍ବ। ପଞ୍ଜାବ ଦଶହରାର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଏଠାରେ ଗମ୍ଭୀରା ଘରେ ଥିବା ରାଜପୋଷାକ ଓ ବିଭିନ୍ନ ଠାକୁରଙ୍କ ପ୍ରତିମୂର୍ତ୍ତିକୁ ଧରି ନୃତ୍ୟ କରିବାରେ ନଜିର ରହିଛି। ଲୋକମାନେ ମେଳିବାନ୍ଧି ହାତ ଧରାଧରି ହୋଇ ପଡ଼ିଆ ସାରା ବୁଲିବା ପରେ ପରିଶେଷରେ ମନ୍ଦିର ଭିତରେ ଦେବୀ ମାଙ୍କ ପୂଜାର୍ଚ୍ଚନା ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏବଂ ଏହାଦ୍ୱାରା ହିଁ ଦଶହରାର ଶେଷ ହୁଏ। ଏହିଭଳି ଭାବରେ ଆବାଳ ବୃଦ୍ଧ ବନିତା ମିଶି ପ୍ରତିବର୍ଷ ପଞ୍ଜାବରେ ପାଳନ କରନ୍ତି ଦଶହରା ପର୍ବ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।